ଅଳ୍ପ ସମୟ ମହାପୂର୍ତ୍ତି ବୋଲ ଏଞ୍ଜଲ ଦେଖି ହନ। Hallelujah, praise the Lord. ଆମେ ଏ ସମୟରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆମେ ପ୍ରାର୍ଥନା କରୁଥିଲୁ, ସେଇ ସବୁ ପ୍ରାର୍ଥନା ପ୍ରଭୁ ନିଶ୍ଚୟ ଶୁଣିଛନ୍ତି ବୋଲି ଆମେ ବିଶ୍ୱାସ କରିବା ଦରକାର। ଆଉ ଆମେ ବିଶ୍ୱାସ କରିବା ଯେ ନିଶ୍ଚିତ ପରମେଶ୍ୱର ତାହା ସାଧନ କରିବେ। କୌଣସି ଏପରି ବିଷୟ ନାହିଁ ଯାହା ପରମେଶ୍ୱର କରିପାରିବେ ନାହିଁ। ତେଣୁକରି ଆମେ କ'ଣ ଗୋଟେ ବିଶ୍ୱାସ ସହିତ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଗୋଟେ ବିଶ୍ୱାସର ସହିତ ଆମେ ପ୍ରାର୍ଥନା କରିବା ଦରକାର। ବିଶ୍ୱାସର ସହିତ ଆମେ ପ୍ରଭୁଙ୍କଠାରେ ମାଗିବା ଦରକାର। ବିଶ୍ୱାସର ସହିତ ଆମେ ବସିବା ଦରକାର। ବିଶ୍ୱାସର ସହିତ ଆମେ ପ୍ରଭୁଙ୍କଠାରେ ଆସିବା ଦରକାର। Hallelujah, praise the Lord. ନାଇଁ କି ଆମେ ବିଶ୍ୱାସର ସହିତ ପୁଣି ଯେତେବେଳେ ଆମେ ପ୍ରଭୁଙ୍କ ଗୃହକୁ ଆସୁ, ସେତେବେଳେ ବି ବିଶ୍ୱାସ ଦରକାର। ପୁଣି ପ୍ରଭୁଙ୍କ ଗୃହକୁ ଆସିବା ପୂର୍ବରୁ ବି ଆମେ ବେଳେ ବେଳେ କ'ଣ ଅନ୍ୟ ମନସ୍କରେ ନାହିଁ, ବାଜା ବାଜିଗଲା ଜୀବିତ ପ୍ରାର୍ଥନା, ସେମିତି ଆମମାନଙ୍କର ମନ ବିଭିନ୍ନ ପ୍ରକାର ଥାଇପାରେ ଯେ ଚର୍ଚ୍ଚକୁ ଆସିଲା ବେଳକୁ। କିନ୍ତୁ ବାଇବଲ ତାହା ପ୍ରକାଶ କରେ କି ଯେତେବେଳେ ତୁମେ ଆସୁଛ ପ୍ରଭୁଙ୍କ ନିକଟକୁ, ବିଶ୍ୱାସର ସହିତ ତୁମେ ଆସ। Hallelujah, praise the Lord. ଯେତେବେଳେ ଆମେ ପ୍ରଭୁଙ୍କ ଗୃହକୁ ଆମେ ଆସୁଛୁ, ପ୍ରଭୁଙ୍କ ନିକଟରେ ଆସୁଛୁ, ବିଶ୍ୱାସର ସହିତ ଆସିବା ପାଇଁ ବାଇବଲ ଆମକୁ ଶିକ୍ଷା ଦିଏ। ଏଣୁ ଆମେ ବିଶ୍ୱାସର ସହିତ ଆମେ ପ୍ରଭୁଙ୍କ ଗୃହକୁ ଆସିବା ଦରକାର, ପ୍ରଭୁଙ୍କ ନିକଟରେ ଆସିବା ଦରକାର। ଯେଉଁମାନେ ପ୍ରଭୁଙ୍କ ନିକଟରେ ଆସନ୍ତି, ପ୍ରଭୁଙ୍କ ସମ୍ମୁଖରେ ଆସନ୍ତି, ପ୍ରଭୁଙ୍କର ଉପସ୍ଥିତ ଆସିବା ପାଇଁ ଇଚ୍ଛା କରନ୍ତି, ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ବିଶ୍ୱାସ ସହିତ ଆସିବା ଦରକାର। କେମିତି ବିଶ୍ୱାସ? କି ପରମେଶ୍ୱର ମୋହର ପୁରସ୍କାର ଦେବେ, ପରମେଶ୍ୱର ମୁଁ ଯାହା ବି ମାଗିବି ମୋର ଦେବା ପରମେଶ୍ୱର ଅଟନ୍ତି। ଏଭଳି ଏକ ବିଶ୍ୱାସର ସହିତ ପରମେଶ୍ୱରଙ୍କ ନିକଟରେ ଆମେ ଆସିବା ଦରକାର ରହିଛି। ଆଜି ଅନେକ ଲୋକମାନେ ସେପରି ବିଶ୍ୱାସରେ ପ୍ରଭୁଙ୍କ ନିକଟରେ ଆସନ୍ତି ନାହିଁ। ଅନେକ ଲୋକମାନଙ୍କର ଅନେକ ପ୍ରକାର ଚିନ୍ତା ନେଇକରି ପ୍ରଭୁଙ୍କ ନିକଟରେ ଆସନ୍ତି ନା। ବିଶ୍ୱାସ ନ ଧରିକି ପ୍ରଭୁଙ୍କ ନିକଟକୁ ଆସିଲେ କିଛି ପାଇବା ନାହିଁ ଆମେ। ଏଣୁ ପ୍ରିୟମାନେ, ମୁଁ ଆଜି ଅଳ୍ପ ସମୟ ମଧ୍ୟରେ ଏହା କହିବା ପାଇଁ ଚାହେଁ, ଆମେ ଯେବେ ବି ଆସୁ ପ୍ରଭୁଙ୍କ ନିକଟରେ ବିଶ୍ୱାସକୁ ଆମେ ଛାଡ଼ିକି ଆମେ ଆସିବା ନାହିଁ, ବିଶ୍ୱାସ କରିକି ଆମେ ପ୍ରଭୁଙ୍କ ନିକଟକୁ ଆସିବା। ଆଜି ମୁଁ ଯାଉଛି ଚର୍ଚ୍ଚକୁ, ମୋର ବିଶ୍ୱାସ ପ୍ରଭୁ ମୋତେ ଆଶୀର୍ବାଦ କରିବେ, ପ୍ରଭୁ ମୋତେ ଉନ୍ନତ କରିବେ, ପ୍ରଭୁ ମୋତେ ଆତ୍ମିକତାରେ ବଢ଼େଇବେ, ପ୍ରଭୁ ମୋତେ ଆଗକୁ କଢ଼େଇବେ, ଏ ବିଶ୍ୱାସ ମୋର ଅଛି ବୋଲି ଆସିବା ଦରକାର। ପ୍ରଭୁ ମୋର ପୁରସ୍କାର ଦାତା, ମୋତେ ସେ ପୁରସ୍କାର କରିବେ, ପୁରସ୍କୃତ କରିବେ, ମୋତେ ପୁରସ୍କାର ରଖିଛନ୍ତି ମୋ ପାଇଁ ସ୍ୱର୍ଗରେ। ଏଭଳି ବିଶ୍ୱାସ ଗୋଟେ ଦରକାର ପୁଣି ଗୋଟେ ଖ୍ରୀଷ୍ଟୀୟ ଜୀବନ ବ୍ୟକ୍ତି ଠାରେ। Hallelujah, praise the Lord, hallelujah. ତ ବର୍ତ୍ତମାନ ମୋର ପ୍ରଶ୍ନ ଏହା ଆମ ଉପରେ, ଆମ ମଧ୍ୟରେ ରହିବା ଦରକାର କି ଆଜି ଆମେ ବର୍ତ୍ତମାନ କ'ଣ କୋଉ ବିଶ୍ୱାସରେ ଆମେ ଆଜି ବସିଛୁ, କୋଉ ବିଶ୍ୱାସ ନେଇ ଆଜି ଆମେ ପରମେଶ୍ୱରଙ୍କ ନିକଟକୁ ଆସିଛୁ? ଗୋଟେ ପ୍ରଶ୍ନ ଆମର ଜୀବନ ରହିବା ଦରକାର ଆଜି। ବିନା ପ୍ରଶ୍ନରେ ଆମେ ବସିବାର ନାହିଁ, ଗୋଟେ ପ୍ରଶ୍ନ ଗୋଟେ ଉଦ୍ଦେଶ୍ୟରେ ଗୋଟେ ବସିବା ଦରକାର। Hallelujah, praise the Lord. ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟରେ ବହୁତ ମାନେ ପ୍ରଭୁ କଥା କହନ୍ତି, ତାଙ୍କର ମଣ୍ଡଳୀକୁ କହନ୍ତି, ତାଙ୍କର ଲୋକମାନଙ୍କୁ କହନ୍ତି କି ଗୋଟେ ବିଶ୍ୱାସ ସହିତ ତୁମେ ମୋ ନିକଟକୁ ଆସ। ଏଭଳି ଗୋଟେ ବ୍ୟକ୍ତିଙ୍କ ଜୀବନରେ ବିଶ୍ୱାସ ରହିବା ଦରକାର ମୋ ନିକଟରେ ଆସିବା ବ୍ୟକ୍ତିଙ୍କ ଠାରେ। ସେଥିପାଇଁ ପ୍ରଭୁ କହୁଛନ୍ତି ମୋ ନିକଟରେ ଆସିବା ପାଇଁ ଆସୁଥିବା ବ୍ୟକ୍ତିଙ୍କର ଜୀବନରେ ଏଭଳି ବିଶ୍ୱାସ ରହିବା ଦରକାର ବୋଲି ବାକ୍ୟ ଦ୍ୱାରା ସେ ପ୍ରଭୁ କଥା କହୁଛନ୍ତି। ଆସ ସେଇ ପଦକୁ ଟିକେ ଦେଖିବା। ଏବ୍ରୀ ପୁସ୍ତକ ମୋ ସହିତ କାଢ଼ନ୍ତୁ। ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ 6 ପଦ ପଢ଼ନ୍ତୁ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଦେଖନ୍ତୁ, ପ୍ରଥମ ଲାଇନରେ ହିଁ ଲେଖାଗଲା ବିଶ୍ୱାସ। ଦେଖନ୍ତୁ, ବିଶ୍ୱାସ ବିନା, ବିନା ବିଶ୍ୱାସରେ ଆମେ ତାଙ୍କରି ସନ୍ତୋଷ ପାତ୍ର ନାଇଁ କି ତାଙ୍କୁ ସନ୍ତୁଷ୍ଟ କରିପାରୁଥିବା ବ୍ୟକ୍ତି ଆମେ ହେଇପାରିବା ନାହିଁ। ଆପଣମାନେ ଦେଖନ୍ତୁ, ଭଲରେ ପଢ଼ନ୍ତୁ ସେ ପଦକୁ। ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ବୁଝିପାରିଲେ ମୋର କଥା? Hallelujah, hallelujah. ଶିଖିବା, ଆମେ ସମସ୍ତେ ଶିଖିବା। ଆଜି ଆମେ ଶିଖିବା ଏ ପଦ ଦ୍ୱାରା ବିଶ୍ୱାସ ବିନା ପୁଣି ତାଙ୍କ ସନ୍ତୋଷ ବୋଲେ ବୁଝିପାରୁଛନ୍ତି।
ଗତ ଦିନ କାଲି ବି ଗୋଟେ ପାଷ୍ଟର ଆଜ୍ଞା ମନେ ପକାଉ ଦେଉଥିଲେ, ନାଇଁ କି? କାଲି ସଣ୍ଡେ ପରା। ହଁ, କାଲି ବି ମନେ ସନ୍ତୁଷ୍ଟ ବିଷୟରେ, ସନ୍ତୋଷ ବିଷୟରେ। ସନ୍ତୋଷ ମାନେ ତାଙ୍କ ସନ୍ତୋଷ ପାତ୍ର ହେବା, ତାଙ୍କର ଆନନ୍ଦର କାରଣ ହେବା, ତାଙ୍କର ଖୁସିର କାରଣ ହେବା, ତାଙ୍କର ମନକୁ ମନ ମୁଗ୍ଧ କରିଦେବା ପରି ଗୋଟେ ବ୍ୟକ୍ତି ହେଇଯିବା, ତାଙ୍କର ମନକୁ ପୂର୍ଣ୍ଣ କରିଦେଲା ପରି ଗୋଟେ ବ୍ୟକ୍ତି କେତେବେଳେ ହେବା? ଯେତେବେଳେ ବିଶ୍ୱାସ ଥିବ ଆମଠାରେ। Praise the Lord, hallelujah, hallelujah. ବିଶ୍ୱାସ। ପରମେଶ୍ୱର ଯେତେବେଳେ ବାଇବଲ ପଢ଼ିବେ, ମୁଁ ଏଭଳି ବିଶ୍ୱାସ ମୁଁ ଯିହୁଦୀମାନଙ୍କ, ଇସ୍ରାଏଲ ଲୋକମାନଙ୍କ ଠାରେ ବି ଦେଖିନଥିଲି, ଏଡ଼େ ବଡ଼ ବିଶ୍ୱାସ ବୋଲି କରି ଅନେକ ଲୋକମାନଙ୍କ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସାକ୍ଷ୍ୟ ଦେଇଛନ୍ତି। କାରଣ ସେମାନଙ୍କର ବିଶ୍ୱାସ ବଡ଼ ବୋଲି ସେ ଦେଖିଲେ। ଆଉ ସେ ବିଶ୍ୱାସ ଏତେ ଯୀଶୁଖ୍ରୀଷ୍ଟକୁ ଚମକ କରିଦେଲା, ମାନେ ତାକୁ ଯୀଶୁଖ୍ରୀଷ୍ଟ ସେ ବିଶ୍ୱାସ, ସେ ବ୍ୟକ୍ତିଙ୍କ ଜୀବନର ବିଶ୍ୱାସକୁ ଦେଖି ରହିପାରିଲେ ନାହିଁ। ପୁରା ଚମତ୍କୃତ, କିପରି ବିଶ୍ୱାସ ଏ ବ୍ୟକ୍ତିଙ୍କ ଠାରେ ଅଛି, ଭୟଙ୍କର ବିଶ୍ୱାସ ତ ଏ ବ୍ୟକ୍ତିଙ୍କ ଠାରେ ଅଛି। ବାପରେ, ଏମିତି ବିଶ୍ୱାସ ମୁଁ ମୋର ଲୋକମାନଙ୍କ ଠାରେ ବି ମୁଁ ଦେଖିନଥିଲି, ଏଡ଼େ ବଡ଼ ବିଶ୍ୱାସ ଏମାନଙ୍କ ଠାରେ ଅଛି ବୋଲି ସେ ଏତେ ବିଶ୍ୱାସ ସହିତ ସେ ଆନନ୍ଦ ହେଇଗଲେ। ଆଉ ସେ ବ୍ୟକ୍ତି ମୋତେ ସନ୍ତୋଷ କରିଦେଲା, ମୋତେ ଆନନ୍ଦିତ କରିଦେଲା ବୋଲି ସେ ଆନନ୍ଦିତ ହେଉଛନ୍ତି। Hallelujah, praise the Lord, hallelujah. କେତେବେଳେ ଏ କଥା କହିଲେ? ଯେତେବେଳେ ସେ ବ୍ୟକ୍ତିଙ୍କ ଠାରେ ସେପରି ବିଶ୍ୱାସ ପ୍ରଭୁ ଯୀଶୁ ତାଙ୍କ ରଖିଥିବା ବିଷୟରେ ଦେଖିଲେ, ସେ ବିଶ୍ୱାସ ଦେଖିଲେ, ସେତେବେଳେ ସେ ବିଶ୍ୱାସ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ମୁଁ ଏହା କହିବା ପାଇଁ ଚାହେଁ ଆଜି, ବିଶ୍ୱାସ ବିନା ଆମେ ଯୀଶୁଙ୍କ ଠାରେ ବା ତାଙ୍କର ସନ୍ତୋଷ ପାତ୍ର ଆମେ ହେଇପାରିବା ନାହିଁ। Hallelujah, praise the Lord, hallelujah. ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯୀଶୁଙ୍କ ବିନା ଆମେ ସନ୍ତୋଷ, ଯୀଶୁଙ୍କ ଠାରେ ଯଦି ସନ୍ତୋଷ ପାତ୍ର ହେବା ପାଇଁ ଚାହୁଁଛୁ, ବିଶ୍ୱାସ ଆମ ଜୀବନ ରହିବା ଦରକାର। ବିଶ୍ୱାସକୁ ଆମେ ଧରିକି ପ୍ରଭୁଙ୍କ ନିକଟକୁ ଯିବାକୁ ହେବ। ବିଶ୍ୱାସ ବିନା ଅସମ୍ଭବ ତାଙ୍କୁ ସନ୍ତୋଷ ପାତ୍ର ହେବା। ଆଜି ଆମ ଜୀବନରେ କିଭଳି ବିଶ୍ୱାସ ଦେଖାଯାଉଛି, କିଭଳି ବିଶ୍ୱାସ ଆମଠାରେ ଅଛି, ଆଜି ଆମେ ପରୀକ୍ଷା କରିବା ପଦ ଦ୍ୱାରା। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଅବ୍ରାହମ ବି ଏକ ବିଶ୍ୱାସ ରଖିଲେ ପରମେଶ୍ୱରଙ୍କ ଠାରେ। ଅବ୍ରାହମ ବି ବିଶ୍ୱାସ କରି ଆସିଲେ। ଅବ୍ରାହମଙ୍କ ବିଷୟରେ ଆମେ ବହୁତ କିଛି ଆମେ ଶିକ୍ଷା କରିଛୁ, ବହୁତ କିଛି ଆମେ ଶୁଣିଛୁ, ବହୁତ କିଛି ଆମେ ପାଠ କରିଛୁ, ତ ତାର ମର୍ମକୁ ଆମେ ବୁଝି ସାରିଛୁ। ହେଲେ ବି ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ବିଶ୍ୱାସ ତାଙ୍କଠାରେ ଦେଖିଲେ ପରମେଶ୍ୱର, ଆଉ ତାଙ୍କ ବିଷୟରେ ବହୁତ ଖୁସି ହେଲେ ଅବ୍ରାହମଙ୍କ ବିଷୟରେ। କାରଣ ଅବ୍ରାହମ ଏତେ ବିଶ୍ୱାସ କରୁଥିଲେ ପରମେଶ୍ୱରଙ୍କ ଠାରେ, ଏତେ ତାଙ୍କର ବାକ୍ୟରେ ବିଶ୍ୱାସ କରୁଥିଲେ, ପ୍ରତିଟି କଥାକୁ ମାନିକି ସେ ଚାଲୁଥିଲେ ପରମେଶ୍ୱରଙ୍କର। ଏଭଳି ବିଶ୍ୱାସ ତାଙ୍କଠାରେ ଥିଲା ଅବ୍ରାହମଙ୍କ ଠାରେ। Praise the Lord, hallelujah, hallelujah. ଯଦି ଆମେ ସେ ଅବ୍ରାହମଙ୍କ ସ୍ଥାନରେ ଥିଲେ, ଆମେ ସେଭଳି ବିଶ୍ୱାସ କରିପାରୁ, ସେଭଳି ବିଶ୍ୱାସ ଆମଠାରେ ନାହିଁ, ସେଭଳି ଶକ୍ତି, ବିଶ୍ୱାସ କରିବାର ଶକ୍ତି ଆମଠାରେ ନଥାନ୍ତା। କିନ୍ତୁ ବିଶ୍ୱାସ କରିବାର ଶକ୍ତି ଅବ୍ରାହମଙ୍କ ଠାରେ ଥିଲା, ମାନିବାର ଥିଲା, ପରମେଶ୍ୱରଙ୍କର ବାକ୍ୟକୁ ମାନିବା, ବିଶ୍ୱାସ କରିବା ତାଙ୍କଠାରେ ଥିଲା ଶକ୍ତି ଅବ୍ରାହମଙ୍କ ଠାରେ। ତେଣୁ ସେ ମାନିକି ଚାଲିଲେ, ଧୈର୍ଯ୍ୟ ଧରିଲେ, ମୁଁ ପରମେଶ୍ୱରଙ୍କର କଥା ମାନି ଚାଲିବ, ସେ ଚାଲିଲେ, ବିଶ୍ୱାସ କଲେ। ଆପଣ ଯେତେବେଳେ ଏବ୍ରୀ ପୁସ୍ତକ ସବୁ ଅଧ୍ୟାୟ ପାଠ କରିବେ, ଅବ୍ରାହମଙ୍କ ବିଷୟରେ ବହୁତ କିଛି ପାଇବେ, ସାରାଙ୍କ ବିଷୟରେ ବହୁତ କିଛି ପାଇବେ। ସେମାନେ ବିଶ୍ୱାସ କଲେ, ତେଣୁ ସେମାନେ ଆଦି ପିତା ମାତା ହେଲେ ବୋଲି ଲେଖାଯାଏ। ବିଶ୍ୱାସର ଆଦି ପିତା ଅବ୍ରାହମ, ବିଶ୍ୱାସର ଆଦି ମାତା ସାରା ବୋଲି ଲେଖାଯାଏ ବାଇବଲରେ, ପ୍ରକାଶ କରେ ବାଇବଲ। ଯେହେତୁ ସେମାନେ ପରମେଶ୍ୱରଙ୍କ ବିଶ୍ୱାସ କଲେ, ସେମାନେ ନ ପାଇଲେ ପରମେଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି ହଠାତ୍ ନହେଲେ ସୁଦ୍ଧା ନିଶ୍ଚୟ ପରମେଶ୍ୱର ଭବିଷ୍ୟତରେ ଦେବେ, ଏଭଳି ବିଶ୍ୱାସ ଗୋଟେ ସେମାନଙ୍କଠାରେ ରହିଲା। ଆଉ ସେ ବିଶ୍ୱାସ ହିଁ ପରମେଶ୍ୱରଙ୍କ ସନ୍ତୋଷ କଲା ପୁଣି। Hallelujah, praise the Lord, hallelujah. ଆଉ ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇଗଲେ। କ'ଣ ହେଇଗଲେ? ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇଗଲେ। ଆଉ ଏପରି ଆଉ ଜଣେ ମଧ୍ୟ ଉଦାହରଣ ସ୍ୱରୂପ ଅଛନ୍ତି, ହନୋକ। କିଏ? ହନୋକ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରମେଶ୍ୱରଙ୍କ ପଛରେ ଅନୁଗମନ କରିଥିଲେ, ପରମେଶ୍ୱରଙ୍କ ବାକ୍ୟକୁ ମାନିକରି ତାଙ୍କ ପଛରେ ଚାଲିଥିଲେ। ଏଡ଼େ ବଡ଼ ବିଶ୍ୱାସ ଦେଖନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଶୁଣି, ତାଙ୍କର ରବ ଶୁଣି ହନୋକ ବିଶ୍ୱାସ କରି ଏମିତି ବିଶ୍ୱାସ କରିଥିଲେ, ଏମିତି ବିଶ୍ୱାସ କରିଥିଲେ କି ତାର ବିଶ୍ୱାସ ଦେଖିକରି ପରମେଶ୍ୱର ଭାବିଲେ, ଏହାଙ୍କୁ ମୁଁ ମୋହର ସ୍ଥାନରେ ମୋହର ମୁଁ ଏ ପୃଥିବୀରୁ ନ ନେଇକି ମୁଁ ରହିପାରିବି ନାହିଁ ବୋଲି କରି ତାହାକୁ ଅନ୍ତର୍ହିତ କରିକି ନେଇଗଲେ ପୁଣି ହନକକୁ। ତାର ଉପର ପଦ ପଢ଼ନ୍ତୁ, 5 ପଦ, ଏବ୍ରୀ ପୁସ୍ତକ।
ବିଶ୍ୱାସ ଦ୍ୱାରା ହନୋକ ମୃତଭୋଗ ନ କରି ଅନ୍ତର୍ହିତ ହେଲେ।
ହଁ, ବାସ୍। ହନକ ଦେଖନ୍ତୁ, ବହୁତ ସୁନ୍ଦର ବିଷୟ, 5 ପଦ। ବିଶ୍ୱାସ ଦ୍ୱାରା ହନକ ମୃତ୍ୟୁ ଭୋଗ ନ କରି, ମାନେ ନ ମରି, ମୃତ୍ୟୁ ସେ ଦେଖି ନାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଠି ମାନେ ରହସ୍ୟ କଥା କ'ଣ ମୁଁ କହିବା ପାଇଁ ଚାହୁଁଛି। ରହସ୍ୟ କଥା କ'ଣ ମାନେ ତାହାକୁ ମୃତ୍ୟୁ ସ୍ପର୍ଶ କରିନାହିଁ। ହାଲେଲୁୟା। ମୃତ୍ୟୁ ହନକକୁ ସ୍ପର୍ଶ କରିନାହିଁ, ଛୁଇଁ ନାହିଁ। ମୃତ୍ୟୁକୁ ତାକୁ ଛୁଇଁବା ପାଇଁ ଆଦେଶ ଦେଲେ ନାହିଁ ପରମେଶ୍ୱର, ଚାନ୍ସ ଦେଲେ ନାହିଁ ହନକକୁ। ମୃତ୍ୟୁ ହନକକୁ ଆକ୍ରମଣ କରିବା ପାଇଁ ଦେଲେ ନାହିଁ ପରମେଶ୍ୱର। ଆଉ ମୃତ୍ୟୁରେ ମରିବା ପାଇଁ ଚାନ୍ସ ଦେଲେ ନାହିଁ ହନକକୁ। ପରମେଶ୍ୱର ନେଇକି ଗଲେ। ହନକ, ତୁ ଏତେ ବଡ଼ ମତେ ମୋର ବିଶ୍ୱାସ, ଏତେ ମତେ ବିଶ୍ୱାସ କରୁଛୁ, ମୁଁ ତୁମକୁ ନ ନେଇକି ମୁଁ ରହିପାରିବି ନାହିଁ, ତୁମକୁ ମୃତ୍ୟୁ ହେବା ପାଇଁ ଦେବି ନାହିଁ, ଆ ବୋଲିକରି ତାକୁ ଡାକି କରି ନେଇଗଲେ, ଅନ୍ତର୍ହିତ କରେଇ ଦେଲେ, ତାକୁ ରୂପାନ୍ତର କରିକି ତାକୁ ନେଇଗଲେ। Hallelujah, praise the Lord, hallelujah. ଏସବୁ କ'ଣ ଦ୍ୱାରା ଘଟିଲା ହନକଙ୍କ ଜୀବନରେ? ବିଶ୍ୱାସ ଦ୍ୱାରା ଘଟିଲା। Hallelujah, praise the Lord, hallelujah. ଜଣେ ଏମିତି ପ୍ରକାର ବାଇବଲରେ ଜଣେ ପ୍ରକାଶ କରୁଛନ୍ତି, ମୋହର ଦାସମାନେ ଅଛନ୍ତି, ତାକୁ ମୁଁ ଯାହା କହିଲେ ସେମାନେ ଯିବେ, ତୁ ଆ କହିଲେ ଆସିବେ, ଏଟା କର ବୋଲେ କରିଲେ, କ ବୋଲି କରିଲେ, କହିଲେ କରିବେ। ପ୍ରଭୁ, ତମେ ଏପରି ମୋର ଗୃହରେ ପାଦ ପକେଇବ, ଏପରି ମୁଁ ଯୋଗ୍ୟ ନୁହେଁ କି ମୋର ଗୃହ ମଧ୍ୟ ଯୋଗ୍ୟ ନୁହେଁ ବୋଲି କହିଲେ। ପ୍ରଭୁ ତାହାର ବିଶ୍ୱାସକୁ ଦେଖିଲେ, ତାହାର ବିଶ୍ୱାସକୁ ପ୍ରଭୁ ଦେଖିଲେ। ହେଲେ ବି ଏପରି ଅଯୋଗ୍ୟ ବ୍ୟକ୍ତି ହେଲେ ବି ସେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରି ଆସିଛି। ଆଉ ନିଜକୁ ସେ ଏତେ ମାନେ ନ୍ୟୁନ କରୁଛି, ଏତେ ଛୋଟ କରୁଛି, ସେ ଛୋଟ ବୋଲି ଭାବୁଛି। ମୁଁ ପବିତ୍ର ପରମେଶ୍ୱର, ମୁଁ ଯୋଗ୍ୟ ନୁହେଁ ବୋଲି ସେ କହୁଛନ୍ତି। ହାଲେଲୁୟା, ହାଲେଲୁୟା। ଆଉ ସେତେବେଳେ ପରମେଶ୍ୱର ତାର ବିଶ୍ୱାସକୁ ଦେଖି କହୁଛନ୍ତି, ଏପରି ବିଶ୍ୱାସ ମୁଁ କାହାଠାରେ ଦେଖି ନାହିଁ। ଯାଅ, ତୁମେ ଯେପରି ବିଶ୍ୱାସ କରିଛ ସେପରି ତୁମ ପ୍ରତି ଘଟୁ ବୋଲି ତୁମ ଦାସ ସୁସ୍ଥ ହେଇଛି ବୋଲି କହିଲା କ୍ଷଣି ତାଙ୍କର ଦାସଟି ସୁସ୍ଥ ହେଇଯାଇଛି। କାରଣ ଏସବୁ ବିଶ୍ୱାସ ଦ୍ୱାରା ସେ ସବୁ ଘଟିଲା। ହାଲେଲୁୟା। ବିଶ୍ୱାସ ଦ୍ୱାରା ସେ ସବୁ ଘଟିଲା। ଆଉ ଜଣେ ସ୍ତ୍ରୀ ମଧ୍ୟ ଯୀଶୁଙ୍କର ତାଙ୍କର ଜୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି ବୋଲି କରି ଯୋଉ ମାନେ ଭାବୁଥିଲା, ମନେ ମନେ ବିଶ୍ୱାସ କରୁଥିଲା, ତାଙ୍କ ପ୍ରତି ବି ସେ ବିଶ୍ୱାସ ଅନୁସାରେ ଘଟିଲା। ଆଉ ହନଙ୍କ ପ୍ରତି ବି ସେ ବିଶ୍ୱାସ ଦ୍ୱାରା ତାଙ୍କ ପ୍ରତି ଘଟିଲା। ଆମ ପ୍ରତି ବି ଯୋଉ ବିଶ୍ୱାସ କରୁଛୁ, ସେ ବିଶ୍ୱାସ ଅନୁସାରେ ଆମ ପ୍ରତି ଘଟିବ। Hallelujah, praise the Lord. ଆମ ବିଶ୍ୱାସ ଉପରେ ଡିପେଣ୍ଡ କରେ। ଆମ ବିଶ୍ୱାସ କିଏ ପ୍ରକାର ଆମେ ପ୍ରଭୁଙ୍କ ବିଶ୍ୱାସ କରୁଛୁ, ତାହିଁରେ ନିର୍ଭର କରେ। ଆଜି ଆମେ କିଭଳି ବିଶ୍ୱାସ କରୁଛୁ? ଆଜି ସେ ବିଶ୍ୱାସ ଉପରେ ଆଜି ଆମେ ଆଲୋଚନା କରୁ। ଦେଖନ୍ତୁ, ଏଠି 5 ପଦରେ ସ୍ପଷ୍ଟ ଭାବରେ ଦେଖିପାରୁଛୁ କି ବିଶ୍ୱାସ ଦ୍ୱାରା ହନକ ମୃତ୍ୟୁ ଭୋଗ ନ କରି। ବହୁତ ସୁନ୍ଦର କଥା। ହନକ ମୃତ୍ୟୁ ଭୋଗ ନ କରି, ମୃତ୍ୟୁ ତାକୁ ସ୍ପର୍ଶ କରି ନାହିଁ, ଛୁଇଁ ନାହିଁ ତାକୁ। ଜଣେ ବ୍ୟକ୍ତି ଈଶ୍ୱର ନ ଚାହିଁଲେ କେବେ ବି ସେ ମୃତ୍ୟୁକୁ ଜୟ କରିପାରିବ ନାହିଁ। ମୃତ୍ୟୁରେ ସେ ବଞ୍ଚି ପାରିବ ନାହିଁ। ମୃତ୍ୟୁ ନିଶ୍ଚିତ ତାକୁ ସ୍ପର୍ଶ କରିବ, ତାକୁ ଛୁଇଁବ, ଆଟାକ୍ କରିବ, ତାକୁ ମାରିବ। କିନ୍ତୁ ଏଟା ଦେଖିବାକୁ ପାଉଛୁ କି ବିଶ୍ୱାସ ଦ୍ୱାରା ହନକ ମୃତ୍ୟୁ ଭୋଗ କଲେ ନାହିଁ, ମୃତ୍ୟୁ ତାକୁ ସ୍ପର୍ଶ କଲେ ନାହିଁ, କଲା ନାହିଁ, ଆଉ ମୃତ୍ୟୁରେ ତାକୁ ମରିବା ପାଇଁ ପରମେଶ୍ୱର ଦେଲେ ନାହିଁ। Hallelujah, praise the Lord, hallelujah. ଆଉ ପଢ଼ନ୍ତୁ ସେଇଠୁ କ'ଣ ହେଲା, 5 ପଦ।
ସେ ଆଉ ଦେଖାଗଲେ ନାହିଁ।
ସେ ଆଉ ଦେଖାଗଲେ ନାହିଁ। କିଏ? ହନକ। ହନକ ଆଉ କ'ଣ ଗଲେ? ଦେଖାଗଲେ ନାହିଁ। ହଁ।
କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର।
ବାସ୍, ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର। ହଁ, ପଢ଼ନ୍ତୁ।
ଅନ୍ତର୍ହିତ ହେବା ପୂର୍ବେ ସେଥିର
ଅନ୍ତର୍ହିତ ହେବା ପୂର୍ବରୁ, ଅର୍ଥାତ୍ ସେ ପ୍ରଭୁ ତାକୁ ନେଇ ନ ଯିବା ପୂର୍ବରୁ, ମାନେ ପୃଥିବୀରୁ ସେ ପ୍ରଭୁଙ୍କ ପାଖକୁ ଯାଇନଥିବା ପୂର୍ବରୁ ସେ ସେଥିର ସାକ୍ଷ୍ୟ ପ୍ରାପ୍ତ ହେଇଥିଲେ। ସାକ୍ଷ୍ୟ ପ୍ରାପ୍ତ ହେଇଥିଲେ ମାନେ ଇଏ ଈଶ୍ୱରଙ୍କର, ମାନେ ପ୍ରଭୁ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେଇଥିଲେ। ହନୋକଙ୍କ ବିଷୟରେ ପରମେଶ୍ୱର ସାକ୍ଷ୍ୟ ଦେଇଥିଲେ, ଇଏ ମୋତେ ବିଶ୍ୱାସ କରୁଛି, ଇଏ ଏହାଙ୍କ ଦ୍ୱାରା ମୁଁ ସନ୍ତୋଷ ହେଇଗଲି, ଇଏ ଏହାଙ୍କର କାର୍ଯ୍ୟରେ ମୁଁ ସନ୍ତୋଷ ହେଇଗଲି, ଏହାଙ୍କର ମୁଁ ଆରାଧନାରେ ମୁଁ ସନ୍ତୋଷ ହେଇଗଲି, ଏହାଙ୍କର ବାକ୍ୟ ଦ୍ୱାରା ଚାଲିବାରେ ପବିତ୍ର ଜୀବନରେ ମୁଁ ସନ୍ତୋଷ ହେଇଗଲି, ଇଏ ଜଣେ ସିଦ୍ଧ ପବିତ୍ର ବୋଲିକରି ହନୋକଙ୍କ ବିଷୟରେ ସାକ୍ଷ୍ୟ ଦେଲେ। ସାକ୍ଷ୍ୟ ପ୍ରାପ୍ତ ହେଲେ ହନୋକ ତାଙ୍କର ଜୀବନ ବିଷୟରେ। ଆଉ ତାହାଙ୍କୁ ସେଇ ସାକ୍ଷ୍ୟ ଦେଲା ପରେ ହନୋକକୁ ପରମେଶ୍ୱର ନେଇଗଲେ। Hallelujah, praise the Lord, hallelujah. ଦେଖନ୍ତୁ, ଏଠାରେ ମୁଁ ଏହା କହିବା ପାଇଁ ଚାହେଁ, ଶୁଣନ୍ତୁ, ମୁଁ ଏହା କହିବା ପାଇଁ ଚାହେଁ, ବିଶ୍ୱାସ ବିନା ତାଙ୍କରି ସନ୍ତୋଷ ପାତ୍ର ହେବା ଅସମ୍ଭବ। ମନେ ରଖନ୍ତୁ, ବିଶ୍ୱାସ ବିନା ତାଙ୍କରି ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରଭୁ କେଉଁ ମଣ୍ଡଳୀକୁ ନେବେ? ଯେଉଁ ମଣ୍ଡଳୀ ତାହାଙ୍କୁ ସନ୍ତୋଷ ପାତ୍ର କରୁଥିବ, ସନ୍ତୁଷ୍ଟ, ସନ୍ତୋଷ, ଆନନ୍ଦ କରିଦେଉଥିବ ତାହାଙ୍କୁ, ପରମେଶ୍ୱରଙ୍କୁ, ସେଇ ମଣ୍ଡଳୀକୁ ପରମେଶ୍ୱର ନେବେ। କେଉଁ ମଣ୍ଡଳୀ ତାଙ୍କୁ ସନ୍ତୋଷ କରିବ? ଯେଉଁ ମଣ୍ଡଳୀ ପବିତ୍ର ଜୀବନ କାଟୁଥିବ। ମଣ୍ଡଳୀ ମାନେ ବିଶ୍ୱାସୀ, ଯେଉଁ ବିଶ୍ୱାସୀ କି ପରମେଶ୍ୱରଙ୍କୁ ଆନନ୍ଦ କରୁଥିବ, ଯେଉଁ ବିଶ୍ୱାସୀ କି ପବିତ୍ର ଜୀବନ କାଟୁଥିବ, ଆଉ ସେ ପବିତ୍ର ଜୀବନ ଦ୍ୱାରା ପରମେଶ୍ୱର ଖୁସି ହେଉଥିବେ, ପରମେଶ୍ୱର ସେ ବ୍ୟକ୍ତିକୁ ନେବେ। ପ୍ରଭୁ ସେ ବ୍ୟକ୍ତିକୁ ପରମେଶ୍ୱର ନେବା ପାଇଁ ପସନ୍ଦ କରିବେ। ଯେପରିକି ହନୋକକୁ ଅନେକ ଲୋକମାନେ ଥିଲେ, ସେମାନଙ୍କ ମଧ୍ୟରୁ ହନୋକକୁ ବାଛିଲେ, ଯେହେତୁ ହନୋକଙ୍କର ବିଶ୍ୱାସ ଦେଖିଲେ, ଆଉ ତାଙ୍କର ବିଶ୍ୱାସ ଏତେ ବଡ଼ ଥିଲା, ଆଉ ଏତେ ତାର ପବିତ୍ର ଜୀବନ ଥିଲା, ଏତେ ତାର ନିଷ୍ପତ୍ତି ଥିଲା ପରମେଶ୍ୱରଙ୍କ ପାଇଁ, ଏତେ ତାର ପରମେଶ୍ୱରଙ୍କ ପାଇଁ ସମର୍ପଣ ଥିଲା, ତାହା ଦେଖିଲେ ଖୁସି ହେଲେ, ଆନନ୍ଦ ହେଲେ ପରମେଶ୍ୱର। ଆଉ ତାହାକୁ ନ ନେଇ କେମିତି ରହିପାରିବ ବୋଲି ସେ ପରମେଶ୍ୱରକୁ ନେଇକି ଗଲେ, ପରମେଶ୍ୱର ତାକୁ ପସନ୍ଦ କଲେ। ଆଜି ବି ପରମେଶ୍ୱର ମନ ଇଚ୍ଛା ନେବେ ନାହିଁ। ଯେଉଁମାନେ ପରମେଶ୍ୱରକୁ ବିଶ୍ୱାସ କରି ପବିତ୍ର ଜୀବନ, ସନ୍ତୋଷ ଜୀବନ କାଟୁଥିବେ ପରମେଶ୍ୱରଙ୍କ ଠାରେ, ପରମେଶ୍ୱର ସେମାନଙ୍କୁ ହିଁ ନେବେ। Praise the Lord, hallelujah, hallelujah. ଆଜି ଆମେ ବିଶ୍ୱାସର କଥାକୁ ଆମେ ବାର୍ତ୍ତାଳାପ କରୁଛୁ। ଆମେ ଏକ ସନ୍ତୋଷ ପାତ୍ର କିପରି ଆମେ ହେଇପାରିବ ପରମେଶ୍ୱରଙ୍କ, ସେ ଉପରେ ଆମେ ଆଜି ଆଲୋଚନା କରୁଛୁ। ପ୍ରିୟମାନେ, ମୁଁ ଏହା କହିବା ପାଇଁ ଚାହେଁ, ଆମେ ବିଶ୍ୱାସ ବିନା ସନ୍ତୋଷ ପାତ୍ର ହେଇପାରିବା ନାହିଁ। Hallelujah, praise the Lord. ତେଣୁକରି ପ୍ରିୟ ଭଉଣୀମାନେ, ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ପାଇଁ ହେଲେ ଆମେ ବିଶ୍ୱାସ ଥିବାକୁ ପଡ଼ିବ, ବିଶ୍ୱାସ ଆମ ଜୀବନ ରହିବାକୁ ପଡ଼ିବ। ତେଣୁକରି ଆସନ୍ତୁ ଆମେ ତଳପଦ ପଢ଼ିବା, ସମ୍ପୂର୍ଣ୍ଣ ପଢ଼ିବା। ମୁଁ ବେଶୀ ସମୟ ନେବି ନାହିଁ, ଯେହେତୁ ଆପଣମାନେ ଅଳ୍ପ ସମୟ ଲୋକ କରୁଛନ୍ତି। କାରଣଟାରୁ ପଢ଼ନ୍ତୁ।
କାରଣ ଈଶ୍ୱର ଯେ ଅଛନ୍ତି।
ଈଶ୍ୱର ଯେ ଅଛନ୍ତି। ହଁ, ଶୁଣନ୍ତୁ, ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି। ହଁ।
ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା।
ଦାତା।
ଏହା ତାହାଙ୍କ ଚାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
Hallelujah, praise the Lord. ବୁଝିପାରିଲେ? ବହୁତ ସୁନ୍ଦର କଥା ଲେଖା ହେଇଛି, ବୁଝିପାରିଲା ଭଳିଆ ହିଁ। ଈଶ୍ୱର ଯେ ଅଛନ୍ତି, ତାର ଅର୍ଥ ଆମେ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆମେ ଯେଉଁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ଆମେ ଯେଉଁ ଯୀଶୁଙ୍କୁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, ଆମେ ବିଶ୍ୱାସ କରିକି ଆମେ ଏଠାରେ ଆସିଛୁ, ତାହାଙ୍କୁ ଆମେ ପୁରସ୍କାର ଦାତା ବୋଲି ବିଶ୍ୱାସ କରିବା ଦରକାର। ଆଉ ସେଇ ବିଶ୍ୱାସ କରିକି ତାହାଙ୍କ ନିକଟକୁ ଆସିବା ଦରକାର। ଏହା ହିଁ ଲେଖା ହେଇଛି ଏଠାରେ। ହାଲେଲୁୟା। ଈଶ୍ୱର ଯିଏ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ଲୋକମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଚାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ତାହାଙ୍କ ଚାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। କ'ଣ ବିଶ୍ୱାସ କରିବା ଆବଶ୍ୟକ? କି ମୋ ପରମେଶ୍ୱର, ମୁଁ ଯାହାଙ୍କ ନିକଟକୁ ଆସିଛି, ଯାହାଙ୍କ ସମ୍ମୁଖରେ ମୁଁ ଆସିଛି, ଯାହାଙ୍କ ଚରଣରେ ଆସିଛି, ଯାହାଙ୍କର ପାଖକୁ ଆସିଛି, ସେ ପରମେଶ୍ୱର ମୋତେ ପୁରସ୍କାର, ମୋତେ ଉଦ୍ଧାର ଦେବେ, ମୋତେ ରକ୍ଷା କରିବେ, ମୋତେ ପରିତ୍ରାଣ କରିବେ, ମୋତେ ଅନନ୍ତ ଜୀବନ ଦେବେ। ବିଶ୍ୱାସ କରିବା ଆବଶ୍ୟକ ସେ ବ୍ୟକ୍ତିର।
ଯେ ତାଙ୍କ ନିକଟକୁ ଆସୁଛି। Hallelujah, praise the Lord. ଆଜି ସମସ୍ତଙ୍କର ସେମିତି ବିଶ୍ୱାସ ରହୁନାହିଁ। ହଉ ଚାଲ ତ, ବିଶ୍ରାମ ଦିନ ସମସ୍ତେ ଯାଉଛନ୍ତି ଚର୍ଚ୍ଚକୁ, ତାଳି ମାରି ପ୍ରାର୍ଥନା କରି ଟିକେ ସମସ୍ତେ ମିଶିକରି ସେମାନଙ୍କ ପାଟିରେ ପାଟି ଟିକେ ମିଶିକରି ପଳେଇ ଆସିବା, ସେମିତି ଲୋକମାନଙ୍କର ମନୋଭାବ ନା। ପରମେଶ୍ୱର ତାହା କହୁନାହାନ୍ତି। ତୁମେ କେମିତି ବିଶ୍ୱାସରେ ଆସୁ, ତାହା ପରମେଶ୍ୱର ଆଜି ପଚାରୁଛନ୍ତି ଆମମାନଙ୍କୁ। ଯଦି ଆମେ ଏଭଳି ବିଶ୍ୱାସ ନେଇକି ଆସନ୍ତୁ, ଆମେ ଦୁର୍ଭାଗ୍ୟ। ଆମେ ମଣିଷ, ଆମେ ସବୁ କିଛି ହରେଇ ବସିଛୁ। ଆଉ ହରେଇ ବସିକି ଆମେ ଆରାମରେ ସବୁ ପାଇଲା ପରେ ଆମେ ବସି ଦେଉଛୁ ଚର୍ଚ୍ଚରେ। ନା, ପରମେଶ୍ୱର ତାହା କହୁନାହାନ୍ତି। ତୁମେ ବିଶ୍ୱାସରେ ମୋ ନିକଟକୁ ଆସିବାକୁ ପଡ଼ିବ। ତାହା ପରମେଶ୍ୱର ବାସ୍ତବିକ ଜଣେ ଖ୍ରୀଷ୍ଟୀୟ ଅନ୍ୱେଷଣକାରୀମାନଙ୍କୁ କହୁଛନ୍ତି। Hallelujah, praise the Lord. ତେଣୁ ଆମେ ଏଇ ଦୁଇଟି ପଦ ଦ୍ୱାରା ଏଇ ସନ୍ଧ୍ୟାରେ ଆମେ ଆଜି ଏହା ଶିଖିବାକୁ ପାଉଛୁ କି ବିଶ୍ୱାସ କରିକି ପ୍ରଭୁଙ୍କ ନିକଟକୁ ଆସିବା, ଏଭଳି ବିଶ୍ୱାସ କରିବା, ପରମେଶ୍ୱର ମୋର ପୁରସ୍କାରଦାତା, ମୋର ଉଦ୍ଧାର ପରିତ୍ରାଣକର୍ତ୍ତା, ଏହା ଆମେ ବିଶ୍ୱାସ କରିବା। Praise the Lord, hallelujah, hallelujah, praise the Lord. ଆଉ ପ୍ରିୟମାନେ, ଯଦି ଆମେ ବିଶ୍ୱାସ କରିକି ପ୍ରଭୁଙ୍କ ନିକଟକୁ ଆସିଛୁ, ଆମେ ବିଶ୍ୱାସର ସହିତ ଆମେ ବସିବା ଆରମ୍ଭରୁ ଶେଷ ଯାଏ, ମଝିରେ ଉଠିକି ଯିବା ନାହିଁ। ଯେଉଁଠି ବି ହେଉ, ଏଠି ହେଉ, ଯେଉଁ ସଭାରେ ହେଉ କିମ୍ବା କେଉଁ ଚର୍ଚ୍ଚରେ ହେଉ, ଏ ଚର୍ଚ୍ଚ ରବିବାର ଉପାସନା ଯେଉଁଠି ବି ହେଉ, ଆମେ ମଝିରେ ଉଠିକି ଯିବାର ଅଭ୍ୟାସ କରିବାର ନାହିଁ। ଯେମିତି ଜଣଙ୍କର ବାଇବଲ ଛାଡ଼ିକି ପଳେଇଲେ ନାଇଁ କି, ପ୍ରଭୁଙ୍କ ପାଖକୁ ବାଇବଲ ଛାଡ଼ିକି କ୍ରୁଶ କରିକି ପଳେଇଲେ, ସେମିତି ଆମେ ହେବା ନାହିଁ। ହାଲେଲୁୟା। ଆମେ ଯଦି ଆସୁଛୁ ପ୍ରଭୁଙ୍କ ନିକଟରେ, ଆମେ ଆରମ୍ଭରୁ ଶେଷ ଯାଏଁ ବସିବା, ତେବେ ଆମେ ସବୁ ବିଷୟ ପରମେଶ୍ୱରଙ୍କର ଆମେ ଜାଣିପାରିବା। ଯଦି ଅଧାରୁ ଉଠିକି ପଳେଇବା, ପ୍ରଭୁ ଆପଣମାନଙ୍କୁ ବି ନେବେ ନାହିଁ, ଛାଡ଼ିକି ଅଧାରୁ ହିଁ ପଳେଇ ଯିବେ ପରମେଶ୍ୱର। ଆପଣମାନଙ୍କୁ ମୋତେ ପରମେଶ୍ୱର ନେବେ ନାହିଁ। ତୁ କାଲି ଅଧା ଜୀବନ କାଟୁଥିଲୁ, ପୁରା ଜୀବନ କାଟୁନଥିଲୁ ବୋଲି ପରମେଶ୍ୱର ତାଙ୍କ ରାଜ୍ୟକୁ ନେବେ ନାହିଁ। ଏଣୁ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ବସିବା, ଆରମ୍ଭ ଧୈର୍ଯ୍ୟର ସହିତ ବସିବା, ପରମେଶ୍ୱରଙ୍କ ପାଇଁ ଅଳ୍ପ ସମୟ ହେଲେ ସୁଦ୍ଧା ସମାପ୍ତ ଯାଏଁ ରହିବା, ଆଶୀର୍ବାଦ ଆମେ ପାଇବା, ସେ ବିଶ୍ୱାସର ଫଳକୁ ଆମେ ପାଇବା, ସେ ବିଶ୍ୱାସର ପୁରସ୍କାର ପରମେଶ୍ୱର ଦେବେ। ଏହା ଆମେ ବିଶ୍ୱାସ କରି ଆମେ ପ୍ରଭୁଙ୍କଠାରେ ରହିବା। ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।